ନମସ୍କାର ସାଙ୍ଗମାନେ, ମୁଁ ଆଜି ଓଡ଼ିଶାର ପାରମ୍ପରିକ ଖାଦ୍ୟ ଲାଉ ବେସର କରିକି ଦେଖେଇବି। ମୋ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବେ ମୁଁ କିଛି ଲାଉକୁ ଚୋପା ଛଡ଼େଇ ସରୁ ସରୁ ଭାବରେ କାଟିକି ନେଇଛି। ସେଥିରେ ଗୋଟେ ଆଳୁ କାଟିକି ନେଇଛି। ଏବେ କଡ଼େଇ ବସେଇବା ଗ୍ୟାସ୍ ଉପରେ। କଡ଼େଇ ଗରମ ହେଇଗଲାଣି। ମୁଁ ସେଥିରେ ଏବେ କିଛି ସୋରିଷ ତେଲ ଦେବି, କିଛି ସୋରିଷ, କିଛି ହେଙ୍ଗୁ ପକାଇବା। ତାପରେ ଏବେ ସବୁତକ ଲାଉ ଆଡ଼୍ କରିବା, କିଛି ହଳଦୀ ଆଉ ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା। ତାକୁ ଏବେ ଟିକେ ସନ୍ତୁଳି ଦେବା। ଭଲକି ସନ୍ତୁଳି ସାରିଲା ପରେ ତାକୁ ଟିକେ ସମୟ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ମୁଁ ମସଲା ପାଇଁ 2 ଚାମଚ ସୋରିଷ, ଅଧା ଚାମଚ ଜିରା, 2ଟା କଞ୍ଚା ଲଙ୍କା, ଅଦା ଆଉ କିଛି ନଡ଼ିଆ ନେଇଛି। ଏବେ ତାକୁ ଗ୍ରାଇଣ୍ଡର ଜାର୍ ରଖି ଆମେ ବାଟିଦେବା। ଏବେ ମୋର ବାଟଣ ରେଡ଼ି ହେଇଗଲାଣି। ମୁଁ ଏବେ ଦେଖିବି ଘୋଡ଼ଣୀ ଖୋଲିକି। ଏଥିରେ ଦେଖନ୍ତୁ କେମିତି ଲାଉର ପାଣି ବାହାରି ଆସିଲାଣି। ଆମେ ଏବେ ସେ ମସଲା ପକାଇବା। ମସଲା ପକାଇ ସାରିଲା ପରେ ତାକୁ 2 ମିନିଟ୍ ଯାଏଁ ଟିକେ ଭାଜିବା ଖୋଲାରେ। ଭାଜିକି ତାକୁ ଟିକେ ସମୟ ଘୋଡ଼େଇ ଦେବା। ଘୋଡ଼େଇକି କାଢ଼ି ସାରିଲାଣି ଘୋଡ଼ଣୀ। ଦେଖନ୍ତୁ, ପାଣି ଶୁଖି ଆସିଲାଣି। ଏବେ ମୁଁ ଏଥିରେ ଗୋଟେ ଟମାଟୋ ପକାଇଛି। ଟମାଟୋ ପକାଇ ଟିକେ ସମୟ ଭାଜିଦେବା। ଭାଜି ସାରିଲା ପରେ ମୁଁ ଏଥିରେ ଏବେ ଗୋଟେ ଗ୍ଲାସ୍ ପାଣି ଦେବି। ଗୋଟେ ଗ୍ଲାସ୍ ପାଣି ଦେଇ ଟିକେ ସନ୍ତୁଳି ଦେବି। ଏବେ ଲାଉ ଟିକେ ଆମର ସିଝିବା ପାଇଁ ମୁଁ ତାକୁ ଟିକେ ସମୟ ଘୋଡ଼େଇ ଦେବି। 2 ମିନିଟ୍, 5 ମିନିଟ୍ ପାଇଁ ଘୋଡ଼େଇ ଦେବି। ଦେଖନ୍ତୁ, ପାଣି ମରି ଆସିଲାଣି, ଲାଉ ଆମର ସିଝି ଯାଇଛି। ମୁଁ ଏବେ ବଡ଼ି ପକାଇବି। ବଡ଼ି ପକାଇକି ଟିକେ ସମୟ ଭାଜିଦେବା ଖୋଲାରେ। ଲାଉ ରାଇ ଆମର ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିକି ସର୍ଭିଂ କରିବା। ଆପଣ ଏହାକୁ ଗରମ ଭାତରେ ଖାଇପାରିବେ, ପଖାଳରେ ବି ଖାଇପାରିବେ। ରହୁଛି, ନମସ୍କାର।